ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ କାର୍ତ୍ତିକ ଯେତେବେଳେ କହିଛନ୍ତି, କ୍ରିଷିକା, ହେଲେ ଦିଦି ଏମିତି କାହିଁକି ଗଲେ? ମମ୍ ଏତେ ହେଲ୍ପ କଲେ, ଦିଦି ତାଙ୍କୁ ଧନ୍ୟବାଦ ବି କହିଲେନି। ତ ଏହାପରେ କ୍ରିଷିକା କହିଛନ୍ତି, ନାଇଁ, ମୋ ଦିଦି କେବେ ବି ମିଛ କୁହନ୍ତିନି, ମୋ ଦିଦି ସତ କହୁଥିଲେ। ମୋ ଦିଦିଙ୍କୁ ଜଣେ ହେଲ୍ପ କରିଥିଲେ। ନା କିଏ? ଯେମିତି ଭବାନୀ ଦେବୀ ପଚାରିଛନ୍ତି, ଏପଟେ ତ୍ରିନାଲି ଆଉ ତେଜସ୍ ଯିବାକୁ ଲାଗିଛନ୍ତି ଚାଲିକି। ତେଜସ୍ କହିଛନ୍ତି, ତ୍ରିନାଲି, ଆଉ କେତେ ବାଟ ଚାଲିବାକୁ ପଡ଼ିବ? ତ୍ରିନାଲି କହିଛନ୍ତି, 5 କିଲୋମିଟର। ତେଜସ୍ କହିଛନ୍ତି, କ'ଣ 5 କିଲୋମିଟର? ତ ଏହାପରେ ତ୍ରିନାଲି କହିଛନ୍ତି, ହଁ, ମୁଁ ଏଇପଟ ରାସ୍ତା ଦେଇକି ସବୁଦିନ ଯିବା ଆସିବା କରେ। ଏହାପରେ ତେଜସ୍ କହିଛନ୍ତି, ତମେ ଏପଟେ ଯାଅ, କାରଣ ତମେ ଗୋଟେ ପାଗେଳି, ହେଲେ ମୁଁ କେମିତି ଏପଟେ ଦେଇକି ଯିବି? ନା ଆଚ୍ଛା, ତମେ ଚିନ୍ତା କରନି। ତେଜସ୍ କହିଛନ୍ତି, ହଉ, ମୁଁ ତାହେଲେ ଗୋଟେ କାମ କରୁଛି, ଅଟୋ ଅଟକେଇ ଦେଉଛି, ଆମେ ପଳେଇବା। ନା ନାଇଁ ନାଇଁ, ଅଟୋରେ କାହିଁକି ଯିବା, ସେଇ ଆଗରେ ସାଇକେଲ ଭଡ଼ାରେ ଦେଉଛନ୍ତି, ଆମେ ସାଇକେଲ ନେଇକି ଯିବା। ତେଜସ୍ କହିଛନ୍ତି, କ'ଣ? ନା ହଁ, ତମେ କେବେ ସାଇକେଲରେ ବସିନ କି? ରୁହ, ମୁଁ ସାଇକେଲ ନେଇକି ଯିବା କହିକି ସାଇକେଲରେ ଯେମିତି ତ୍ରିନାଲି କହିଛନ୍ତି, ଏବେ ବସ। ତ ତେଜସ୍ କହିଛନ୍ତି, ସତ କହୁଛି ମୁଁ ତ୍ରିନାଲି, ମୁଁ କେବେ ବି ସାଇକେଲରେ ବସିନି। ତ ଏହାପରେ ତ୍ରିନାଲି କହିଛନ୍ତି, ମୁଁ ତ ଭାବିଥିଲି ତମେ ବୋଧେ ସାଇକେଲରୁ ପଡ଼ିଯାଇଥିଲ, ସେଇଥିପାଇଁ ଡର, ହେଲେ ତମେ ତ କହୁଛ ମୁଁ କେବେ ବି ବସିନି, ତା ମାନେ କ'ଣ ତମେ ଧନୀ ଥିଲ କି? ଏପଟେ କ'ଣ ହେଇଛି ନା, ଯେମିତି କ୍ରିଷିକା କହି ଆସିଛନ୍ତି ମୋ ଦିଦିଙ୍କ ସାଙ୍ଗ ତେ, ଠିକ୍ ସେତିକି ବେଳେ ତାଙ୍କ ବାପା ଢୋଲକ ନେଇକି ପୁରା ଆସିଛନ୍ତି ବଜେଇ ବଜେଇକି। ଏହା ଦେଖିକି ଭବାନୀ ଦେବୀ କହିଛନ୍ତି, ଇଏ କ'ଣ କରୁଛ? ତ ଏହାପରେ ତାଙ୍କ ବାପା ତାଙ୍କ ହାତ ଧରିକି ନଚେଇବାକୁ ଲାଗିଛନ୍ତି। କହିଛନ୍ତି, ତମେ ଭବାନୀ ଏତେ ବଡ଼ ଖୁସିର ଖବର ନେଇକି ଆସିଲ, ମୁଁ ଭାବିଲି ମୋ ବୋହୂକୁ ତମେ ସେଦିନ ସାଙ୍ଗରେ ନେଇକି ଆସିଥିଲ, କିନ୍ତୁ ମୁଁ ସ୍ୱାଗତ ଭଲରେ କରିପାରିନଥିଲି। ଏବେ ମିଠା ଆଉ ସବୁ ଜିନିଷ ନେଇକି ଆସିଲା ବେଳକୁ ମୁଁ ଦେଖିଲି କି ମୁଁ ଯିବି ମୋ ବୋହୂ ଘରକୁ, କିନ୍ତୁ ମୋ ବୋହୂ ତ ଏଇଠି ଅଛି, ମୁଁ ସେଥିପାଇଁ ଏଇଠି ନେଇ ଆସିଲି। ଏବେ ତ ସେଲିବ୍ରେଟ୍ କରିବାକୁ ନିଶ୍ଚିନ୍ତ ପଡ଼ିବ ନା କ'ଣ? ତ କହିକି ନାଚିବାକୁ ଲାଗିଛନ୍ତି। ଏପଟେ ଯେମିତି ତେଜସ୍ କହିଛନ୍ତି, ତ୍ରିନାଲି କହିଛନ୍ତି, ତା ମାନେ ତମେ ଆଗେ ଧନୀ ଥିଲ କି? ତ ଏହାପରେ ତେଜସ୍ କହିଛନ୍ତି, ହଁ, ଧନୀ ଥିଲୁ, 3-4 ବର୍ଷର ଥିଲୁ, ମୋ ବଡ଼ ବାପା ଆମଠୁ ସବୁକିଛି ହଡ଼ପ କରି ନେଇଗଲେ, ତାପରେ ଆମେ ଗରିବ ହେଇଗଲୁ। ତ ଏହାପରେ ତ୍ରିନାଲି କହିଛନ୍ତି, ଆଚ୍ଛା ହଉ, ତମେ ବସ, ତମେ ଡରନି, ମୁଁ ତୁମକୁ ଆରାମସେ ନେଇକି ପହଞ୍ଚେଇଦେବି କହିକି ତାଙ୍କୁ ସାଇକେଲରେ ବସେଇକି ନେଇକି ଯିବାକୁ ଲାଗିଛନ୍ତି। ଏପଟେ ଯେମିତି କ'ଣ ହେଇଛି ନା, କ୍ରିଷିକାଙ୍କ ମୁଣ୍ଡ ବୁଲେଇଛି ଆଉ କ୍ରିଷିକା ପଡ଼ିଯାଇଛନ୍ତି, ତାଙ୍କୁ ଧରି ଦେଇଛନ୍ତି କାର୍ତ୍ତିକ। କାର୍ତ୍ତିକ କହିଛନ୍ତି, କ'ଣ ହେଲା କ୍ରିଷିକା? କ୍ରିଷିକା କହିଛନ୍ତି, ଟିକେ ମୁଣ୍ଡଟା କ'ଣ ହେଇଗଲା। ତ ଏହାପରେ ତାଙ୍କ ବାପା କହିଛନ୍ତି, ହଉ କାର୍ତ୍ତିକ, ମୋ ବୋହୂକୁ ନେଇଯା, ଟିକେ ରୁମ୍ରେ ରେଷ୍ଟ କରିବ, ଆଉ ତାକୁ ଠିକ୍ ଲାଗିଲେ ତାକୁ ତୁ ନେଇକି ତା ଘରେ ଛାଡ଼ି ଦେଇକି ଆସିବୁ, ହେଲା ନା ହଉ। ତ କାର୍ତ୍ତିକ ସେଠାରୁ କ୍ରିଷିକାଙ୍କୁ ନେଇକି ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ତେଜସ୍ ଆଉ ତ୍ରିନାଲି ଆସିକି ପହଞ୍ଚିଛନ୍ତି ତ୍ରିନାଲିଙ୍କ ଘରେ। ତ୍ରିନାଲି ସବୁ ଜିନିଷପତ୍ର ଉଠେଇବାକୁ ଲାଗିଛନ୍ତି। କହିଛନ୍ତି, ଆଚ୍ଛା ତେଜ, ଭଲ ଲାଗିଲା ନା ଆଜି ସାଇକେଲରେ ବସିକି? ତ ଏହାପରେ ତ୍ରିନାଲି କହିଛନ୍ତି, ତମେ ଜାଣିଛ ତେଜ, ମୁଁ ବହୁତ ବର୍ଷ ପରେ ସାଇକେଲ ଚଲେଇଲି। ଏହାପରେ ତାଙ୍କ ବାପା ମାଆଙ୍କ ଫଟୋ ପାଖକୁ ଆସିକି କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି, ତେଜସ୍ କହିଛନ୍ତି, କ'ଣ ତମେ କ'ଣ କହିବାକୁ ଚାହୁଁଛ ତ୍ରିନାଲି, ତମେ ଆଗେ ଧନୀ ଥିଲ? ତ୍ରିନାଲି କହିଛନ୍ତି, ହଁ, ମୋର ତ ବେଶୀ କିଛି ମନ ନାହିଁ, ହେଲେ ଟିକେ ଟିକେ ମନ ଅଛି। ମୁଁ ବହୁତ ଧନୀ ଥିଲି। ମୁଁ ଯେଉଁ ଖେଳଣା ଉପରେ ହାତ ରଖୁଥିଲି, ମୋର ସେଇ ଖେଳଣା ମୋ ପାଖରେ ଆସିକି ପହଞ୍ଚୁଥିଲା। ଗଣି ଗଣି କରି ମୋ ପାଖରେ 6ଟା ସାଇକେଲ ଥିଲା। କିନ୍ତୁ ଗୋଟେ ଦିନ ଏମିତି ହେଲା ଯେ ଘରେ ନିଆଁ ଲାଗିଗଲା। ମୋ ଇନ୍ଦ୍ରାଣୀ ଆଈ କୁହନ୍ତି, ଆମ ଘରେ ଶତ୍ରୁ ଆମର ଜଣେ ଥିଲା, ସିଏ ହିଁ ନିଆଁ ଲଗେଇଦେଲା। ତାପରେ ଆଉ ଆମେ ଏଠିକି ପଳେଇ ଆସିଲୁ। ସେଇଦିନଠାରୁ ଆମର ଏଇ ଗରିବ ଜୀବନ ଆରମ୍ଭ ହେଲା। ତ ଏହାପରେ ତେଜସ୍ କହିଛନ୍ତି, ହେଲେ ତୁମ ଗାଁ ଜନ୍ମ ମାଟି ତୁମେ କେବେ କାହିଁ ଯାଇନ ତୁମ ଘରକୁ? ତ୍ରିନାଲି ଆଈ, ତ୍ରିନାଲି କହିଛନ୍ତି, ନାଇଁ, ମୋ ଇନ୍ଦ୍ରାଣୀ ଆଈ କହିଛନ୍ତି ଆମ ଜୀବନ ତା'ଠାରୁ ଅଧିକ ମୂଲ୍ୟବାନ, ସେଥିପାଇଁ ଆମେ ସେଠିକୁ ଯାଇନୁ। କିନ୍ତୁ ବେଳେବେଳେ ଭାବେ ମୁଁ ତେଜ, ମୁଁ କାଳେ ଧନୀ ହେଇଥାନ୍ତି କି, ମୋ କ୍ରିଷିକାର ସବୁ ଖୁସି ମୁଁ ପୂରଣ କରିଥାନ୍ତି। ମୋ କ୍ରିଷିକା ଯାହା ମାଗିଥାନ୍ତା ମୁଁ ତାକୁ ସେଇଆ ଆଣିକି ଦେଇଥାନ୍ତି। ତେଜସ୍ କହିଛନ୍ତି, ଏବେ ସମୟ ଆସିଯାଇଛି ତ୍ରିନାଲି, ତମକୁ ସବୁ ସତ କହିବାକୁ କି ମୁଁ କିଏ, ତମକୁ ମୁଁ ସବୁ ଖୁସି ଆଣିକି ଦେବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।